ବକ୍ସ ଅଫିସରେ ଘାଣ୍ଟୁଛି କୁଲି। 2 ଦିନରେ ଆୟ କଲା 200 କୋଟି। 50 ବର୍ଷ କ୍ୟାରିୟରର ଭାଙ୍ଗିଲା ରେକର୍ଡ। ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ କୁଲି। ଫିଲ୍ମଟି ଭାରତରେ ଭଲ କଲେକ୍ସନ କରିଛି, କିନ୍ତୁ ରଜନୀକାନ୍ତଙ୍କ କୁଲି ବିଦେଶରେ ଯେଉଁ ଇତିହାସ ସୃଷ୍ଟି କରିଛି, ତାହା ଏହି ଫିଲ୍ମକୁ ଏକ ଭିନ୍ନ ସ୍ତରକୁ ନେଇଯାଉଛି। ଏହା ସହିତ ଫିଲ୍ମଟି ଭାରତୀୟ ସିନେମା ଇତିହାସରେ ସପ୍ତମ ସବୁଠାରୁ ବଡ଼ ଓପେନିଂ ଡେ କଲେକ୍ସନ ସିନେମା ପାଲଟିଛି। କୁଲିର କଲେକ୍ସନର ଅପଡେଟ୍ ସଂଖ୍ୟା ଆସିଛି। ଯଦି ସାକ୍ନିକ୍ସର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କୁଲି ଭାରତରେ ଧମାକ କରିଛି। ପ୍ରଥମ ଦିନରେ ଫିଲ୍ମଟି 65 କୋଟି ଟଙ୍କାର ବ୍ଲକବଷ୍ଟର ଓପେନିଂ କରିଥିଲା। ଏହାପରେ ଦ୍ୱିତୀୟ ଦିନରେ ଫିଲ୍ମଟି ନିଜର କବ୍ଜା ବଜାୟ ରଖିଥିଲା, କିନ୍ତୁ ଏହାର ଆୟ ମଧ୍ୟରେ ହ୍ରାସ ରେକର୍ଡ କରାଯାଇଥିଲା। ଦ୍ୱିତୀୟ ଦିନରେ ରଜନୀକାନ୍ତଙ୍କ ଫିଲ୍ମ ଭାରତରେ 53.50 କୋଟି ଟଙ୍କା ସଂଗୃହୀତ କରିଛି ଏବଂ 2 ଦିନରେ ଏହାର ମୋଟ ଆୟ 118.50 କୋଟି ଟଙ୍କାରେ ପହଞ୍ଚିଛି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ କୁଲିର ବଜେଟ୍ 400 କୋଟି ଟଙ୍କା। ଏଭଳି ପରିସ୍ଥିତିରେ ଫିଲ୍ମଟି ଯେଉଁ ପ୍ରକାରର କଲେକ୍ସନ କରୁଛି, ତାହା ଅନୁମାନ କରାଯାଇପାରେ ଯେ ଆଗକୁ ଏହି ଫିଲ୍ମଟି ଏହାର ବଜେଟ୍ ମଧ୍ୟ ପୁନରୁଦ୍ଧାର କରିବ, ଯାହା ଏକ ରେକର୍ଡ ମଧ୍ୟ ସୃଷ୍ଟି କରିବ। ଯଦି ଆମେ କୁଲିର ବିଶ୍ୱବ୍ୟାପୀ କଲେକ୍ସନ ଉପରେ ନଜର ପକାଇବା, ତେବେ ଫିଲ୍ମଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଜନୀକାନ୍ତଙ୍କ ଫିଲ୍ମ ବିଦେଶରେ ବହୁତ ଭଲ ପ୍ରତିକ୍ରିୟା ପାଉଛି। ଫିଲ୍ମଟି ପ୍ରଥମ ଦିନରେ ବିଦେଶରେ ମଧ୍ୟ ସେତିକି ରୋଜଗାର କରିଛି, ଯେତିକି ଭାରତରେ ସମସ୍ତ ଭାଷାରେ ରୋଜଗାର କରିଛି। ଏହା କୁଲି ପାଇଁ ଏକ ବଡ଼ ସଫଳତା। ଫିଲ୍ମର ବିଦେଶରେ କଲେକ୍ସନ 76.50 କୋଟି ଟଙ୍କା ହୋଇଛି। ଏହି ଦୃଷ୍ଟିରୁ ଫିଲ୍ମର ପ୍ରଥମ ଦିନର ବିଶ୍ୱବ୍ୟାପୀ କଲେକ୍ସନ 153.50 କୋଟି ଟଙ୍କାରେ ପହଞ୍ଚିଛି। ଏହା 50 ବର୍ଷର ଇତିହାସରେ ରଜନୀକାନ୍ତଙ୍କ ସର୍ବାଧିକ opening day box office collection।